ଦିଦି ବାହାରି ସାରିଛନ୍ତି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ ଆଜି କେଉଁ ବିଷୟରେ କହିବା ପାଇଁ ଚାହୁଁଛି। ତ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, କିଛି ପୂର୍ବରୁ ଆମେ ଭିଡ଼ିଓଟିକୁ ଦେଖିଦେବା।
କାବେରୀ ଦିଦିଙ୍କର ବାହାଘର ହବ, ଦେଖନ୍ତୁ ସଜ ହେଉଛନ୍ତି ସେ ଆଉ ତାଙ୍କ ଭଉଣୀ ତାଙ୍କୁ ସଜ କରିଦେଉଛନ୍ତି। ଏଇସବୁ ଜିନିଷ ରହିଛି, ସଜ ହେବେ ସେ।
କେମିତି ଲାଗୁଛି?
କେମିତି ଲାଗୁଛି କମେଣ୍ଟରେ କହିବେ।
ଶାଢ଼ୀଟା କେମିତି ହେଇଛି ଖାଲି କୁହନ୍ତୁ। ନାଇଁ ସାର୍?
ହଁ, ଖାଇତେ ଆସିବେ ଆପଣମାନେ। ଦେଖିବା କ'ଣ ଅଛି ଏଥର। ସେ ଚୁଡ଼ି ସେଟ୍ ଅଛି। ମାଇଁ ସବୁ ମାନେ ମ୍ୟାଚିଂ ମ୍ୟାଚିଂ ଜିନିଷ ରଖିଛନ୍ତି।
ପୁଣି ଭିଡ଼ିଓ କାରଣ ଇଏ କାହିଁ କରୁଥିଲ?
ଓହୋ, ଜଲ୍ଦି ଜଲ୍ଦି ସଜ ହେଇପଡ଼େ, ଜଲ୍ଦି ଜଲ୍ଦି ବାହାଘର ହବ।
ସଜ ହେଇସାରିଲା ପରେ ଦେଖିବା।
ହୁଁ। ଦେନ୍ କାବେରୀ ଦିଦି ମେକଅପ୍ ହେଉଛନ୍ତି। ବାହାଘର ହେଇଯିବ ମାଇଁ, କାନ୍ଦ, ତୁମ ଭଉଣୀଙ୍କର ବାହାଘର ହେଇଯିବ। ଫାଇନାଲି କାବେରୀ ଦିଦି ବାହାରି ସାରିଛନ୍ତି ଆଉ କାବେରୀ ଦିଦିଙ୍କର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆମେ ରିଲ୍ସ କରିବା ଆଉ ଆସନ୍ତୁ।
ତ ମୋର ମାନେ ରିଲ୍ସ ସରିଗଲା। ଇସ୍, କଳା ଦେଖାଯାଉଛି ନା? ହଁ, ରିଲ୍ସ ସରିଗଲା ଆଉ ଏବେ ଯାଉଛି। ଏଇଠିକି ଆସ। ଇଏ କିଏ ଦେଖନ୍ତୁ, ଏଇ ମୋର କ୍ୟାମେରା ଧରିଥିଲେ।
ହାଏ ହାଏ। ଆଉ କାବେରୀ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ତାଙ୍କୁ ସପୋର୍ଟ କରନ୍ତୁ, ସେ ଯେମିତି ଉଚ୍ଚକୁ ଉପରକୁ ଉଠି ପାରିବେ। ଆଉ ପ୍ରବଳ ଗରମ।
ପ୍ରବଳ ଗରମ ଏ।
ତୁମ ଗରମ ଲାଗୁନି? ତମେ ଚୁଟି କାଟୁଛ?
ହଁ ବାବାରେ, ମୋ ଦେହ ହାତ ସିଝିଗଲାଣି ହେଲା।
ଆପଣଙ୍କ ଗାଁରେ ଗରମ ହେଉଛି କି ନାହିଁ କମେଣ୍ଟରେ ଜଣାଇବେ।
ହଉ।
ଫ୍ୟାନ୍ ହସତେ ହସତେ ଗରମ।
ଏସି ଲଗେଇଦେବା କି?
ହଁ, ଏସି ଲଗେଇଦିଅ।
ହଉ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ ଆଉ ହେଉଛି।
ରଜକୁ ତ ବହୁତ ସ୍ପେଶାଲି ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇବେ ଆଉ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ଆଉ କ'ଣ ରୂପା ପିଣ୍ଟୁ?
ହଁ, ରୂପା ପିଣ୍ଟୁଙ୍କ ଭିଡ଼ିଓ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି।
ମାନେ ଚେଷ୍ଟା କରୁଛୁ ତାଙ୍କ ସହ ଭିଡ଼ିଓ କରିବା ପାଇଁ, ନାଇଁ କି ସାର୍?
ହଁ।
ଆଉ ଫୁଲ୍ ମାନେ ପ୍ରିପାରେସନ୍ କରୁଛୁ ତାଙ୍କ ସହିତ ଭିଡ଼ିଓ କରିବୁ। ଗୋଟେ ମ୍ୟାରେଜ୍ ବି ଯିବାର ଅଛି। ଯଦି ଆମେ ସେ ମ୍ୟାରେଜ୍କୁ ଯାଉ, ନିହାତି ଆମେ ଦୁଇ ଜଣ ଭିଡ଼ିଓ କରିବୁ।
ଆପଣମାନଙ୍କୁ ଆମେ କାବେରୀ ଦିଦିଙ୍କ ଚ୍ୟାନେଲରେ ରୂପା ପିଣ୍ଟୁଙ୍କ ବ୍ଲଗ୍ ଆଣିବୁ ଆଉ ଆପଣ ଭିଡ଼ିଓ
କମ୍ୟୁନିଟି
କଣ୍ଟିନ୍ୟୁ କରିଥାନ୍ତୁ।
ହଉ, ଚଳିବ। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
କମ୍ୟୁନିଟି।
ହଁ, କମ୍ୟୁନିଟି ଦ୍ୱାରା ଜଣାଯିବ ଯେ ଆମେ କେଇ ଦିନ ମାନେ ରୂପା ପିଣ୍ଟୁଙ୍କ ସହିତ ଭିଡ଼ିଓ କରିବୁ। ଆସିଛି ମାନେ ଯେମିତି ହେଲେ ଗୋଟେ ଭିଡ଼ିଓ କରିବା ହେଲା, ନାଇଁ କି? ହଉ, ରଖୁଛୁ।
ଆଉ ରଜ ପାଇଁ ସ୍ପେଶାଲି ଭିଡ଼ିଓ ଆସୁଛି। ରଜ ତ ରହିଲାଣି ଆଉ ରଜ ଆସୁ, ଆପଣମାନଙ୍କୁ ଗୋଟେ ସ୍ପେଶାଲି ଭିଡ଼ିଓ ଆପଣଙ୍କ ପାଇଁ ଆସିଛି।
ଆଉ ଆମର ବି ଟାଟା।
ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଟାଟା, bye bye.
Bye bye.
Good night. ସବୁବେଳେ ଗୋଟେ ଥଣ୍ଟଉଛନ୍ତି।
ଖାଇବୁ ଦୁଇଟା ହିସାବରେ।
ହୁଁ।
ଖାଇବୁ ଦୁଇଟା ନେଇଥା।
କ'ଣ ପିଆଜ ନା?
ପିଆଜ ସବୁ ଖାଇଦେବି।
ତ କହିନି ବସେଇ ଦେ ଟିକେ ତସଲା। ଏଟା ଢାଲ, ଏଇଟା ଢାଳି ଦଉଛି ସେଇଟା।
କିରା କିରା ହବ ଆଜି, କିରା କିରା।
ପଚାରିଦେଲେ ତ ମୁଁ ଜାଣିପାରିବିନି।
ଜାଣି ଶୁଣିକି ଏ ପାଟି ତମେ ଜାଣିଦଉଛ।
ଏଇ କାଟି
ହେଇଠୁ କେତେବେଳେ କାଟିଦେଲେ କିରା କିରା ହବ।
ଏଇ।
ଭଲ ଲାଗୁନି କିଏ କହିଲା? ମୁଁ କହିନି ଲୁଣ ହେଇନି। ହୁଁ, ନରମ। ତୁ ଖାଇଲା ବେଳକୁ ନରମ ହେଇଥିଲା, ମୁଁ କିନ୍ତୁ ଖାଇଲା ବେଳକୁ ଟାଣ ଥିଲା ନା। ଏଇ।
ଦେଇ, ସେ ପିଆଜଟା ମୁଁ ଖାଇବିନି। ତା ଗାଣ୍ଡି ବି ସହ କାଟିକି ରଖିଦେଉଛି।
ଯେତେ ଯାହା ହେଲେ ମୋ ସ୍ତ୍ରୀ। ଗଲା, ତମେ କମାଲ କରିଦେଲ। ତଳେ ପଡ଼ିଥିବା ପିଆଜକୁ ଉଠେଇ କାଟିଦେଲ।
ହଁ।
ବର୍ଷା ପାଣି ହେଇଛି ବୋଧେ, ପାଣି ଲାଗିନି।
ଜଲ୍ଦି ସେ କାମ କର।
ହୁଁ। ଭାଇ, ସତରେ କ୍ୟାମେରାରେ ଗୋରା ଦେଖାଯାଉଛି।
ଆଇଲା ହିରୋଇନ।
ମୁଁ ବା ବୁରା ଛୁଆଟା।
ଗୁରା ଛୁଆଟା ନା?
ଆଲୋ ନାନ୍ଦି।
ମୁଁ କହିଲି ଖାଉଛନ୍ତି, ବାଲ୍ଟିରେ ଉଠେଇଦେଲ ସେ ଟାପ।
ଖାଇବୁ?
ଇଏ ନା?
ଟୋଟାଲ ବାଲ୍ଟି।
ତୋ ମୁହଁ କାହିଁ ହନୁମାନ ହେଇଛି?
ମୁହଁ ହନୁମାନ ହବାର କାରଣ କ'ଣ?
ରିଜିନ୍ କ'ଣ, ରିଜିନ୍?
ପିଆଜଟା ଛାଞ୍ଚ।
ପିଆଜ ଟାଙ୍କିଛ?
ପିଆଜଟା ବନ୍ଦର ଛାଞ୍ଚ।
ଟିକେ ଲୁଣ ସର୍ଟ ହେଇଛି ଆଉ ମୁଁ ଚାଖିନି ଆଉ। ତା ଆଳୁ ଭିତରେ ତ ଲୁଣ ଯାଇନି। ବଡ଼ ରୋଷେଇଆ ପକୋଡ଼ି ବାହାର ପକୋଡ଼ି ବଇଛି।
ଲୋକ ଟିକେ ବୋଲି ଭଲ ଲାଗୁନି।
ଖରାଳିଆ।
ଯେତେ ଦିନ ବଞ୍ଚିବି ତୋତେ ଭଲ ପାଇବି। ଭଦ୍ରକରୁ ଆଇଲେ ମତେ ଏଇଆ
ଆଉ ଜଣେ ଶୋଇଛି ଚଟିକି। ଭାଇ, କୁହ ଦେଖିଆ।
ହେଲା।
କେମିତି କହୁଛ ଦେଖିଆ, ଥରେ କୁହନି।
କିଛି ଦରକାର ନାହିଁ କିଛି।
ହାଏ ହ୍ୟାଲୋ ଫ୍ରେଣ୍ଡସ୍ ଫୋନ୍ ଦିଆ। ସୁନୁ କହୁଛି, ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ନମସ୍କାର ଯଦି ଭୁଲି ଯାଇଥିବ, ପୁଣି କହିବ ହାଏ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ନା ନମସ୍କାର ନା ଜୟ ଜଗନ୍ନାଥ, କ'ଣ କହିବା କିଏ ଜାଣେ। ଭାଇ, କହୁନ। ପୁଣି ଦେଖାଯାଉଛି।
ଏଟା କି ହସ?
ଏଟା ପାଗଳା ହସ, ନ ଶୋଇକି ନ
ଭିଡ଼ିଓ ପାଇଁ ଦିଟା ଦେଖିକି ପାଗଳ ହବ, ବୁଝିପାରୁଛ ନା?
Video video video.
Video ପାଇଁ ସେ ସବୁ ଭୁଲିଯିବେ, କିନ୍ତୁ ସେ ଭିଡ଼ିଓ ପଛରେ ରହିଯିବେ।
ସବୁ ଭୁଲିଯିବି।
ପାଗଳା ହେଇକି ଭିଡ଼ିଓ।
ନା, ଭିଡ଼ିଓ ହେମିନି।
ମତେ କହୁଛି କାଲି କ'ଣ ଭିଡ଼ିଓ ପକେଇବି ନାହିଁ, ଆନି ଶାଢ଼ୀ ଅଡ଼ା ଫୋନ୍ ବଜେଇ।
ରବେ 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 ରବେ।
ମୋ ଅବସ୍ଥା ଯା, ମତେ ଆସିକି ଶାଢ଼ୀ ଗୁଡ଼ା
ତମ କଥାବାର୍ତ୍ତା ଦେଖି ସେ କୁଆଡ଼େ ପଳେଇଲା ଗୋଟେ ଥିଲା।
ଆମ କୁନୁରୁ କେବେ ଆସିବ ଭାଇ? ଭାଇ, ଭାଇ।
କବାଟ ଖୋଲି କ୍ୟାମେରା କାଇଁ ଚାଲୁ କରୁଛୁ? ଅନ୍ଧାରଟାରେ କ୍ୟାମେରା ଚାଲୁ କରୁଛୁ।
ନାଚଟା ଦେଖିଆ ଆଉ ଥରେ, ନାଚଟା ଟିକେ ଦେଖିଆ।
ଏଟା ହଉନି, ଆଡ଼େ ଗୋଟେ ଜୋସ୍ ପଳେଇଲା ନା। ଏ କ୍ୟାମେରା ସଦାବେଳେ ପାଇଁ ଏଟା କଣ?
ଓ ବୋଲ ମା, ଟିକେ ଇଆଡ଼େ ଅନା, ନା ନା ନା। ବଢିଆ ଗୀତରେ ସଇଲା।
ଆସିବ, ଏଇ ଆସିବ।
କିଏ ସେ?
ଆଜି ତାରିଖ ଆଜି।
ଏ ତାରିଖ।
ତାରିଖ।
ସେ ଆସିବ ବୋଲି ତା ଗୀତ।
ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ନା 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 ନା। ଭାଇ, ଖାଇଦେଲ।
ସକାଳେ ନେଇ ଛାଡ଼ିଦେବ ଯିବ ତାର ଲେଖିଦେବ।
ଠରାଠରି ଆମ୍ବଟା ଖାଇଦେଲ ଭାଇ। ଭାଇ, ତୁମେ ମୋ ହାର୍ଟକୁ ପୁରା ଚୁରମାର କରିଦେଲ ଆମ୍ବ ଖାଇଦେଇକି। ହେଟା ମୋ
ଭୋକ ଲାଗିବ, ଖାଇବ। ଭୋକ ଲାଗିଲା।
ଭାଇ, ତୁମେ ଯାହା କଲ କିଛି ଠିକ କଲନି।
ଧୋଇକି ଖାଇଲନି କାହିଁକି ଧୋଇବ?
ଧୋଇକି ଦେଇଥିନି ବା।
ହଁ, ଦେଇଥିଲ କଣ?
ଜବର ନଙ୍ଗୁରା।
ଧୋଇ ଦେଇଥିଲ, ନିଜେ ଆଣି ମତେ ଦେଇଥିଲ।
ଗଲା, ତମେ ମତେ ଏଇଭଳିଆ କଥା କହିପାରୁଛ,
ନିଜେ ମାମା ଜାଣିନି।
ତମେ ଏଇଭଳିଆ କଥା କହିପାରୁଛ ମତେ?
ଗେଲା ପୁରା ହାର୍ଟକୁ ବାଧିଲା ଗେଲା।
ତା ବୋଲି ଏମିତି?
ଭାଇ।
ମୁଁ ତ ମୂଳରୁ କିଛି କହିନି।
ଟୋଟାଲ ଏଭଳିଆ କହ।
ଓ।
ଏଭଳିଆ କହିଲା ବେଳକୁ ମୋ ଛାତି ଭିତରୁ ହାର୍ଟଟା ଜାଣିଛୁ ନା ବାହାରକୁ ବାହାରି ଆସୁଛି।
ମୁଁ ତ ମୂଳରୁ କିଛି କହିନାହିଁ ଏପର୍ଯ୍ୟନ୍ତ।
ନା, ଟିକେ ନା।
ନା, ସେ ଲେମ୍ବୁ ଖାଇଛି, ଲେମ୍ବୁ ଖାଇଛି ଭାଇ। ଭାଇ ପେଟ କାଟି ବୁଢୀ।
ଲେମ୍ବୁ ଖାଇଲେ ସିଏ ଇଏ ଗ୍ରାଇଣ୍ଡିଙ୍ଗ ହେଇଯିବ ଏବେ।
ହଉ ଖା।
ଆରେ ଛେଳି ଭଳିଆ ପତରଟା ଖାଇକି ଲାଭ କଣ? ଟିକେ ଆମ୍ବ ରସ ଖା।